ଭୂତ କହୁଛି ହତ୍ୟାକାଣ୍ଡର ରହସ୍ୟ। ଏହାକୁ ନେଇ ଏବେ ପୋଲିସ ଚିନ୍ତାରେ ପଡ଼ିଯାଇଥିବା ବେଳେ ଗ୍ରାମବାସୀ ବି ଛାନିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଥାନା ନତଡ଼ା ଗାଁରେ। ଭୂତର ବୟାନ ପରେ ବନ୍ଦ ହୋଇଥିବା ମାମଲାକୁ ପୁଣି ଖୋଲି ତଦନ୍ତ ପାଇଁ ଦାବି କରିଛନ୍ତି ଲୋକେ।
ଯୋଉ ଦେଖାଗଲାନି, ହାଡ଼ୁ ଏତିକି ମୁଇଁ ଧରି ପକେଇଲି, ହାତଟାକୁ ଧରି ପକେଇଲି। ହାଡ଼ୁ ଏ ହାତରେ ମତେ ମାରି ପକେଇଲା। ହାଡ଼ୁ ତ ଏଇ ଲୋକ ଯୋଉ ମାରିଦେଲା, ମୁଁ ତ ଆଉ କିଛି ଜାଣିପାରିଲିନି।
ମହିଳାଙ୍କ ହାତରେ ବିଡ଼ି, ଷ୍ଟିଲ୍ ପାତ୍ରରେ ପିଉଛନ୍ତି ମଦ, ଅସ୍ତବ୍ୟସ୍ତ କେଶରାଶି, ଅସ୍ୱାଭାବିକ ଅବସ୍ଥାରେ ଖୋଲୁଛନ୍ତି ଗୁମର, ଶରୀରରେ ସବାର ହୋଇଛି ଭୂତ, କହୁଛି ହତ୍ୟାର କାହାଣୀ। ଏ ଘଟଣା ହେଉଛି ଅନୁଗୁଳ ନତଡ଼ା ଗାଁର ଦୃଶ୍ୟ। ଗତ ସେପ୍ଟେମ୍ବର 18ରେ ଗାଁର ଏକ କୂଅରୁ ସେହି ଗ୍ରାମର ପଞ୍ଚୁ ଖଟୁଆଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଫାଇଲ କ୍ଲୋଜ କରିଥିଲା। ପଞ୍ଚୁଙ୍କ ପରିବାର ଦିନ ମଜୁରିଆ ହୋଇଥିବାରୁ କୌଣସି ଅଭିଯୋଗ କରିନଥିଲେ। ହେଲେ ଏବେ ଗାଁର ମହିଳାଙ୍କ ଶରୀରରେ ପଞ୍ଚୁଙ୍କ ପ୍ରେତାତ୍ମା ସବାର ହୋଇ ତାଙ୍କୁ ହତ୍ୟା କରାଯାଇଥିବା କହୁଛି। ଯେଉଁ ମହିଳାଙ୍କ ଶରୀରରେ ପ୍ରେତାତ୍ମା ସବାର ହେଉଛି, ପଞ୍ଚୁ ଯେପରି ବିଡ଼ି ଟାଣୁଥିଲେ ଓ ମଦ ପିଉଥିଲେ, ସେମାନେ ସେପରି ଆଚରଣ କରୁଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି।
କହୁଛି ଶେଷକୁ ଶେଷ ସ୍ଥିତିରେ ମାରିଦେଲେ, ଆଉ ନାଟଣୀ ଘରେ ମୋତେ ରଖିଲେ, ବୋତଲରେ ଛେଚିଦେଲେ, ପଛ ବାଗିଆ ବାନ୍ଧିଦେଲେ, ଆଉ କୂଅରେ ପକେଇଦେଲେ ଉରୁଗାଡ଼ି ଉରୁଗାଡ଼ି। ଆଉ ସେ ସେମିତି କହୁଛି, ଆଉ କହୁଛି ମଦ ଦିଅ, ବିଡ଼ି ଦିଅ, ଆଉ ଏଇଠୁ ଛାଡ଼ୁଛି।
ସୋମବାର ରାତି ରହିଲା, ରାତି 4ଟା 3ଟା ଭିତରେ ପୁଣି ଲାଟ୍ରିନ୍ ରୁମ୍ରେ କ୍ଲୋଜ୍ କରିଦେଲେ। କ୍ଲୋଜ୍ କରିଦେଇ ତାପରେ ମଙ୍ଗଳବାର ଦିନ ଯାକ ରହିଲା। ମଙ୍ଗଳବାର ଦିନ ଯାକ ରହି ରାତି 10ଟା 11ଟା ଭିତରେ ପକେଇ କୂଅରେ। ଆଉ ବୁଧବାର ଦିନ ଭାସିଲା। ଆଉ ମଦ ଦେଲାକୁ ଆଉ ବିଡ଼ି ଟାଣିଲାକୁ ଯାଇ ଯାଉଛି ଗଲା।
ପ୍ରେତାତ୍ମାର ବୟାନ ଅନୁସାରେ ସେ ଗାଁରେ ଜଣେ ଚୋରା ମଦ ବେପାରୀ ଓ ତାଙ୍କ ସ୍ତ୍ରୀ ମିଶି ହତ୍ୟା କରିବା ପରେ କୂଅରେ ପକାଇ ଦେଇଥିଲେ। ଗତ ମାସକ ଭିତରେ 5 ଜଣ ମହିଳାଙ୍କ ଶରୀରରେ ପଞ୍ଚୁଙ୍କ ପ୍ରେତାତ୍ମା ପ୍ରବେଶ କରି ସମାନ କଥା କହିଛନ୍ତି। ହତ୍ୟାକାଣ୍ଡର ପୁରା କାହାଣୀ ବର୍ଣ୍ଣନା କରୁଛି ପ୍ରେତାତ୍ମା। ତାଙ୍କ ଶବକୁ ଗୋଟିଏ ରାତି ଯେଉଁ ପାଇଖାନା ଘରେ ରଖାଯାଇଥିଲା, ସେଠାକୁ ଯାଉଛନ୍ତି। ଘଟଣା ପରେ ଲୋକେ ଭୟଭୀତ ଥିଲେ ସୁଦ୍ଧା ଫାଇଲ ରିଓପନ କରି ପୁଣି ତଦନ୍ତ କରିବାକୁ ଦାବି କରିଛନ୍ତି।
ତାର 4-5 ଦିନ ପରେ ସେ 3-4 ଜଣଙ୍କ ସ୍ତ୍ରୀ ଲୋକ ପାଖରେ ଭୂତ ରୂପରେ ଆସି ଏମିତି ସବୁ କହିଲା, ମୋତେ ଏମିତି ମାରିଛନ୍ତି, ସେମିତି ମାରିଛନ୍ତି। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ସେ ତାର ପ୍ରକୃତର ଯଦି ଦୋଷୀ ଦଣ୍ଡ ପାଇଲା, ତାହେଲେ ଗାଁବାସୀ ସମସ୍ତେ ଖୁସି ହେବେ।
ମୋ ସ୍ତ୍ରୀଟେ ନାଗିଥିଲା, ଯେଉଁ ସେ ଯେଉଁ ଲାଗିଥିଲା ସେ କଥା ସେ କହିଲା। ତାପରେ ତ ସେ ବିଡ଼ି ଟାଣିଲା, ମଦ ଟିକେ ପିଇଲା, ଛାଡ଼ିଲା।
ଘଟଣା ନେଇ ପୋଲିସ ମୁହଁ ଖୋଲି ନଥିବା ବେଳେ ସନ୍ଧ୍ୟା ହେଲେ ଭୟରେ ଗାଁରେ ତାଟି କବାଟ ବନ୍ଦ ହୋଇଯାଉଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.